ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରେ ସୁନ୍ଦର ଭାବରେ ଭାଇ ଜିଉନ୍ତିଆ ପାଳିତ ହୋଇଯାଇଛି। ଆଜି ଝିଅମାନଙ୍କ ଦ୍ୱାରା ସୁନ୍ଦର ଭାବରେ ଭିନ୍ନ ଭିନ୍ନ ଗ୍ରାମରେ ଭାଇ ଜିଉନ୍ତିଆ ପର୍ବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ସମସ୍ତ ଝିଅମାନେ ଗୋଟିଏ ଜାଗାରେ ଏକତ୍ର ହୋଇ ନିଜ ନିଜ ଭାଇଙ୍କ ଦୀର୍ଘାୟୁ ଓ ସୁଖ ଶାନ୍ତି ପାଇଁ ଜଗତଜନନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିଥିଲେ ଏବଂ ଭାଇ ଭଉଣୀର ପବିତ୍ର ସମ୍ପର୍କ ଭାଇ ଜିଉନ୍ତିଆ ପର୍ବ ପାଳନ କରିଛନ୍ତି। ଭାଇ ଏବଂ ଭଉଣୀଙ୍କ ପବିତ୍ର ସମ୍ପର୍କକୁ ନିବିଡ଼ କରିବା ପାଇଁ ଅନେକ ପ୍ରକାର ସାମାଜିକ ପରମ୍ପରା ରହିଛି। ସେଥିମଧ୍ୟରୁ ଭାଇ ଜିଉନ୍ତିଆ ପର୍ବ ହେଉଛି ଅନ୍ୟତମ। ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ଦିନରେ ଭଉଣୀମାନେ ନିର୍ଜଳ ଉପବାସ କରି ନିଜ ଭାଇର ଦୀର୍ଘାୟୁ କାମନା ନେଇ ଜଗତଜନନୀ ମା ଦୁର୍ଗାଙ୍କଠାରେ ପୂଜାର୍ଚ୍ଚନା କରିଥାନ୍ତି। ଏହି ବର୍ଷକର ପର୍ବକୁ ଭଉଣୀ ଏବଂ ଭାଇମାନେ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। ଭାଇ ଜିଉନ୍ତିଆ ପର୍ବ ପାଳନ କରି ନିର୍ଜଳା ଉପବାସ କରି ସନ୍ଧ୍ୟାରେ ପୁରାଣ ପାଠ କରି ପୂଜାର୍ଚ୍ଚନା କରିଥାନ୍ତି। ତା ପରଦିନ ପାହାନ୍ତିଆରୁ ଉଠି ନଦୀ ପିଠା କିମ୍ବା ପୋଖରୀକୁ ଯାଇ ସେଠି ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ତାପରେ ଘରକୁ ଆସି ବିଭିନ୍ନ ପ୍ରକାର ପିଠାପଣା, କ୍ଷୀରି, ମିଠା କରି ଭାଇମାନଙ୍କୁ ପ୍ରସାଦ ଆକାରରେ ଦେଇ ଜିଉନ୍ତିଆ ପିନ୍ଧାଇ ଦୀର୍ଘାୟୁ କାମନା କରିଛନ୍ତି।
ମୋ ନାଁ ହେଉଛି ପ୍ରଣତି ବାଗ, ଗ୍ରାମ କରଗାମାଲ। ଆଜି ହେଉଛି ପବିତ୍ର ଭାଇ ଜିଉନ୍ତିଆ, ଯେନ୍ଟାକି ଆମେ ପ୍ରତିବର୍ଷ ପାଳନ କରି ଆସୁଛୁ। ଆମେ ସକାଳୁ ନିର୍ଜଳା ଉପବାସ ରହିକରି ଭାଇର ମଙ୍ଗଳ କାମନା କାଜେ ଆମେ ଆଜି ଏଇ ଭାଇ ଜିଉନ୍ତିଆ ପର୍ବଟା ପାଳନ କରୁଛୁ। ଧୂପ ବାନ୍ଧି କରି ଆମେ ଭାଇକେ ବନ୍ଧେଇଥିସୁଁ। ଭାଇ ଜିଉନ୍ତିଆ ପର୍ବଟା ଆମେ ରାତି 6 ବଜେ ଷ୍ଟାର୍ଟ କରିଥିସୁଁ। ମା ଦୁର୍ଗାକେ ପୂଜା କରିଥିସୁଁ। ତାପରେ ରାତି 4ଟାରେ ଆମେ ପୋଖରୀ କିମ୍ବା ନଦୀକେ ଯାଇକରି ଆମେ ସେନ ବାଲିରେ ମନ୍ଦିର ବନେଇ କରି ସେନ କାଠିକେ ରଖିକରି ଫୁଲ୍ ସଜେଇ କରି ସେନ ବନ୍ଧେଇଥିସୁଁ। ତାପରେ ଘରକେ ଆଇଲେ ମା' ମାନେ ବିଭିନ୍ନ ପିଠା ପଣା କରିକି ରଖିଥାନ୍ତି। ଆମେ ତାକୁ ଭାଇଙ୍କୁ ଭୋଗ ଦେଇକି ଭାଇ ଶେଷରେ ଆମେ ଭାଇ ଜିଉନ୍ତିଆ ଭାଇକୁ ପିନ୍ଧେଇଥାଉଁ।
ନମସ୍କାର, ମୋ ନାଁ ରୁମାକାନ୍ତି ବାଗ, ଭିଲେଜ କରଗାମାଲ। ଆଜି ହେଉଛି ପବିତ୍ର ଭାଇ ଜିଉନ୍ତିଆ। ଇ ଭାଇ ଜିଉନ୍ତିଆ ଦିନେ ଆମେ ମା ଦୁର୍ଗାଙ୍କର ଉପାସନା କରିକିନା ଆମେ ନିର୍ଜଳା ଉପାସ ଥାଇକିନା ଆମର ଭାଇ କିପରି ଦୀର୍ଘାୟୁ ସେବା ତାର ଶୁଭକାମନା କରି କରି ଆମେ ଇ ପୂଜାଟା କରିଥିସୁଁ। ଏବଂ ଇ ପୂଜାଟା ବେଶୀ କରି ସନ୍ଧ୍ୟା ଟାଇମ୍ରେ ହେଇଥିସି। ତ ଆମେ ସନ୍ଧ୍ୟା ଟାଇମ୍ରେ ରେଡ଼ି ରୁଡ଼ା ହେଇକିନା ଆମେ ମନ୍ଦିରକେ ସବୁ ଆମର ପୂଜା ସାମଗ୍ରୀ ଧରିକରି ଆମେ ମନ୍ଦିରକେ ଯାଏସୁଁ। ସେଠାନେ ଆମେ ପୂଜା କରସୁଁ। ତ ବ୍ରାହ୍ମଣ ପୁରାଣ ପଢ଼ିଥିସନ୍। ଏବଂ ଇ ପୂଜାଟା ଯେହେତୁ ଏବେ କରୋନା ଟାଇମ୍ ରହିଛେ, ତ ଆମେ ଗୋଟେ ଠାନେ ମିଶିକି ଆନିକରି ତିନି ଚାରି ଜାଗାନେ କରିଥିଲୁ। ଆର୍ ଏବଂ ଯେତେବେଳେ ପୂଜା ସରିଯାଏସି, ତ ରାତିରେ ଆମେ ଆସୁ ଏବଂ ସେ ରାତିରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିସି, ଯେନ୍ତାକି ଡ୍ୟାନ୍ସ ପ୍ରୋଗ୍ରାମ, ଆମର ଡ୍ୟାନ୍ସ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍, ପାଲା ନାଟ ମାନେ ହେଇଥିସି। ତ ଏଇ ବର୍ଷ ଯେହେତୁ କରୋନା ରହିଛେ, ତ ଆମର ସରକାରଙ୍କର ଗାଇଡ଼ଲାଇନ୍ ମାନିକିନା ଆମେ ଗୋଟେ ଛୋଟ ଆକାରରେ କରିଛୁ। ଏବଂ ଏଇଟା ଯେତେବେଳେ ସରିଲେ ଆମେ ସକାଳ ସକାଳ ଭୋରଟାରୁ ଉଠିକିନା ଆମେ ଆମର ନଦୀ କୂଳରେ ହଉ କିମ୍ବା ପୋଖରୀ କୂଳରେ ହଉ, ଆମେ ବାଲିର ମନ୍ଦିର କରିକିନା ସେଠାନେ ପୂଜା କରସୁଁ। ଆମର ପୂଜା ସାମଗ୍ରୀ ସବୁ ଧରିକିନା, ସେ ଧୂପ ଆମର ଚିତା ସବୁ ଧରିକିନା ଆମେ ପୂଜା କରସୁଁ। ଏବଂ ସେ ନଦୀ କୂଳରେ ଆମେ ଗୋଟେ ଦୀପ ଭସେଇଥିସୁଁ ଏବଂ ସେ ଦୀପ ଭସାଲା ବେଳେ ଆମେ କହିଥିସୁଁ, ଆମର ଭାଇ ଯେତେ ବି ଦୁଃଖ କଷ୍ଟ ଅଛି ସବୁ ସେ ନଦୀରେ ଭାସି ଯାଉ ଏବଂ ତାର ଭବିଷ୍ୟତ କିଭଳି ଉଜ୍ଜଳ ହେବ, ସେଥିଲାଗି ଆମେ କାମନା କରିଥିସୁଁ। ତ ମା ଦୁର୍ଗାର ପାଖରେ ଏତିକି କହିବି, ଶେଷରେ ମୁଇଁ ଏତିକି କହିବି ଯେ ଆମର ସବୁ ଲୋକର ଯେତେ ବି ଦୁଃଖ କଷ୍ଟ ଅଛି ସବୁ ଦୂରେଇ ଯାଉ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ, ଏତିକି ହିଁ ମୋର ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା। Thank you.
Nuapada ଜିଲ୍ଲାରୁ ନବକୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।